ନମସ୍କାର, ସୁପ୍ରଭାତ। ମୁଁ ଜ୍ୟୋତିର୍ବିଦ ଡକ୍ଟର ରାଜକିଶୋର ପାଣି ଆପଣମାନଙ୍କୁ ସ୍ୱାଗତ କରୁଛି ଭାଗ୍ୟ ଭବିଷ୍ୟତ ଲାଇଭକୁ। ଦର୍ଶକ ବନ୍ଧୁ, ଆପଣମାନଙ୍କର ପ୍ରଶ୍ନ, ଆପଣମାନଙ୍କର ସମସ୍ୟା ଉପରେ ଆମର କାର୍ଯ୍ୟକ୍ରମ ଭାଗ୍ୟ ଭବିଷ୍ୟତ।
ଭୋକ ଚାଲୁ ହେଇଗଲା।
ଆପଣମାନଙ୍କର ଯଦି ପ୍ରଶ୍ନ ରହୁଛି, ସମସ୍ୟା ରହୁଛି, ତାହେଲେ ସ୍କ୍ରିନ୍ରେ ଫ୍ଲାସ୍ ହେଉଥିବା ନମ୍ବରରେ ଆପଣ ଆମକୁ କଲ୍ କରନ୍ତୁ।
କରୁଛି ଭାଇ।
କଲ୍ କରିବା ବେଳେ ଆପଣ ଆପଣଙ୍କର ସଠିକ୍ ଜନ୍ମ ତାରିଖ, ଜନ୍ମ ସମୟ ଏବଂ ଜନ୍ମସ୍ଥାନ କୁହନ୍ତୁ। ଦର୍ଶକ ବନ୍ଧୁ, ଯେମିତିକି ଆପଣମାନେ ଜାଣିଛନ୍ତି, ପ୍ରତ୍ୟେକ ଦିନ ଆମେ କିଛି ବିଷୟ ଉପରେ ଆଲୋଚନା କରୁଛନ୍ତି। ବର୍ତ୍ତମାନ ସମୟରେ ଶିକ୍ଷା, ବୃତ୍ତି, ଚାକିରି ଉପରେ ଆଲୋଚନା କରୁଛନ୍ତି। ଆପଣଙ୍କର କ୍ୟାରିୟର କେମିତି ରହିବ, ସେସବୁ ଜିନିଷକୁ ବହୁତ ଭଲ ଭାବରେ ଦେଖୁଛନ୍ତି।
ଶୁଣୁଛି ଭାଇ।
ଆପଣଙ୍କ ହରସ୍କୋପରେ D1 ଚାର୍ଟରେ ଦେଖୁଛନ୍ତି ଲଗ୍ନ, ଆପଣ ନିଜେ ଯାହା ବି ଆପଣଙ୍କ କ୍ୟାରିୟର ରହିବ, ଯାହା ବି ଆପଣ ଟ୍ରାଏ କରୁଛନ୍ତି ଏଜୁକେସନ୍ ସେକ୍ଟରକୁ ସକ୍ସେସ୍ ପାଇବା ପାଇଁ, ଦେଖନ୍ତୁ ଲଗ୍ନ ଯଦି ଷ୍ଟ୍ରଙ୍ଗ ଅଛି, ତାହେଲେ ଯାହା ବି ଡିସିସନ୍ ନେଉଛନ୍ତି ଆପଣଙ୍କର ଏଜୁକେସନ୍ ସେକ୍ଟର ପାଇଁ, ଏଜୁକେସନ୍ ବେଟରମେଣ୍ଟ ପାଇଁ ବହୁତ ଭଲ ରହିବ।
ଅଟୋ ଫୋକସ୍ ତ ମାରିଦେଇଛି ଭାଇ। ଆଜ୍ଞା।
ଲଗ୍ନ ଯଦି ଷ୍ଟ୍ରଙ୍ଗ ଅଛି, କେନ୍ଦ୍ର ତ୍ରିକୋଣ ସ୍ଥାନରେ ଉଚ୍ଚ ଅବସ୍ଥାରେ ସ୍ୱଗୃହୀ ଅବସ୍ଥାରେ ରହୁଛି, ତାହେଲେ ବହୁତ ଭଲ ଡିସିସନ୍ ରହିବ, ବହୁତ ଭଲ ପରିସ୍ଥିତି ରହିବ ପଢ଼ିବା ପାଇଁ ଆପଣଙ୍କୁ। ଯଦି ଲଗ୍ନ ଅସ୍ତ ରହୁଛି, ଲଗ୍ନ ବକ୍ରି ରହୁଛି, ବହୁତ ସମୟରେ କିଛି ନେଗେଟିଭ୍ ଡିସିସନ୍ ଆପଣ ନେଇଯିବେ, ଯେଉଁଟାକି ନେଗେଟିଭ୍ ହେଇଯିବ ଆପଣଙ୍କର ଏଜୁକେସନ୍ରେ, ଆପଣଙ୍କ କ୍ୟାରିୟରରେ। ଜଣେ କଲର ଯୋଡ଼ିଛନ୍ତି ଅନୁଗୁଳ, ତାଙ୍କ ସହିତ କଥା ହେବା। ହ୍ୟାଲୋ।
କେମିତି? ମୁଁ କିଛି ହାତ ମାରିନି ଭାଇ। ଭାଇ।
ହ୍ୟାଲୋ,
ହ୍ୟାଲୋ ସାର୍, ନମସ୍କାର। ହ୍ୟାଲୋ।
ମାନୁଆଲ ଅଛି ଭାଇ।
ନମସ୍କାର। କୁହନ୍ତୁ, କାହା ବିଷୟରେ ଜାଣିବେ?
ସାର୍, ପୁଅ ବିଷୟରେ ଟିକେ ଜାଣିବାକୁ ଚାହୁଁଛି।
ଶୁଣିପାରୁଛି, କୁହନ୍ତୁ, କାହା ବିଷୟରେ ଜାଣିବେ?
ପୁଅ ବିଷୟରେ ଜାଣିବାକୁ ଚାହୁଁଛି ସାର୍।
କୁହନ୍ତୁ, ପୁଅଙ୍କ ଜନ୍ମ ତାରିଖ।
ପୁଅର ଜନ୍ମ ହେଉଛି 2001 ମସିହାରେ।
ଆଜ୍ଞା, ପୁଅଙ୍କ ଜନ୍ମ ତାରିଖ କୁହନ୍ତୁ।
2001 ଫେବୃଆରୀ 26।
ତାରିଖ କୁହନ୍ତୁ।
ଜନ୍ମ ତାରିଖ 2000 ଏଇ ଯୋଉ
26 ଫେବୃଆରୀ।
ଫେବୃଆରୀ 26 ତାରିଖ, ଦିନ ଗୋଟେ।
ଜନ୍ମ ସମୟ କୁହନ୍ତୁ।
ଦିନ 1:15ରେ।
ଜନ୍ମ ସମୟ କୁହନ୍ତୁ।
ଦିନ 1:15ରେ।
ଜନ୍ମସ୍ଥାନ କୁହନ୍ତୁ।
ତାଳଚେର।
ଆଜ୍ଞା, ଜନ୍ମସ୍ଥାନ କୁହନ୍ତୁ।
ତାଳଚେର।
କ'ଣ ଜାଣିବାକୁ ଚାହୁଁଛନ୍ତି? କ'ଣ ଜାଣିବାକୁ ଚାହୁଁଛନ୍ତି ଆପଣ?
ସାର୍ ଜାଣିବା ସାର୍, ପୁଅର ଟିକେ ଭବିଷ୍ୟତ ବିଷୟରେ ଜାଣିବାକୁ ଚାହୁଁଛି।
ହ୍ୟାଲୋ।
ପୁଅର ଭବିଷ୍ୟତ ବିଷୟରେ ସାର୍ କହୁଛି।
ଠିକ୍, ଭବିଷ୍ୟତ କ'ଣ କ୍ୟାରିୟର ବିଷୟରେ ଜାଣିବାକୁ ଚାହୁଁଛନ୍ତି? ଆଚ୍ଛା, ଠିକ୍ ଅଛି ଆଜ୍ଞା। ଆପଣଙ୍କ ହରସ୍କୋପ ଦେଖିବା। ଆପଣଙ୍କ ଲଗ୍ନ ମିଥୁନ ଲଗ୍ନ, ଲଗ୍ନାଧିପତି ବୁଧ ଆପଣଙ୍କ ହରସ୍କୋପରେ 8th ହାଉସ୍ରେ ପୋଜିସନ୍ ନେଉଛି। ଆପଣଙ୍କ ରାଶି ମୀନ ରାଶି ଯେହେତୁ ରହୁଛି, ରେବତୀ ନକ୍ଷତ୍ର, ମୀନ ରାଶି, 27/12। ମୀନ ରାଶିର ଲର୍ଡ଼ ବୃହସ୍ପତି ଆପଣଙ୍କ ହରସ୍କୋପରେ 12th ହାଉସ୍ରେ ପୋଜିସନ୍ ନେଉଛି, ଶନି ସହିତ ଯୁକ୍ତ ଅଛି। ଯେହେତୁ ଆପଣଙ୍କର ଶନି ବୃହସ୍ପତିର ଯୋଗ ରହୁଛି, କଞ୍ଜକ୍ସନ୍ ରହୁଛି, ନେଗେଟିଭ୍ ରହୁଛି, ବହୁତ ସମୟରେ କିଛି ନା କିଛି ହେଲ୍ଥ ଇସ୍ୟୁ ଲାଗିକି ରହୁଛି। ଚନ୍ଦ୍ର ଶୁକ୍ରର କଞ୍ଜକ୍ସନ୍ ଯେହେତୁ 10th ହାଉସ୍ରେ ରହୁଛି, ମେଚିଓର ରହୁଛନ୍ତି। ଯାହା ବି କାମ କରିବେ, ଯାହା ବି ଫ୍ୟୁଚରରେ ଆପଣଙ୍କୁ କ୍ୟାରିୟର କରିବେ, ବହୁତ ଭଲ ସମୟ ରହିବ। ଆଗକୁ ବହୁତ ଭଲ ସମୟ ଆସୁଛି। 8 ଜୁଲାଇ 2021 ପରେ ପରେ ବହୁତ ଭଲ ସମୟ ଆସୁଛି। ଆପଣଙ୍କର ହେଲ୍ଥ ପାଇଁ, ଆପଣଙ୍କର କ୍ୟାରିୟର ପାଇଁ ବହୁତ ଭଲ ସମୟ ରହିବ। ଗୋଟେ ପ୍ରତିକାର ଆପଣ କରନ୍ତୁ, ରାଇଟ୍ ହ୍ୟାଣ୍ଡର ମିଡ଼ିଲ୍ ଫିଙ୍ଗରରେ ଗୋଟେ ହ୍ୱାଇଟ୍ ସାଫାୟାର ପିନ୍ଧନ୍ତୁ। ଆପଣଙ୍କର ଫ୍ୟୁଚର ପାଇଁ, ଆପଣଙ୍କର କ୍ୟାରିୟର ପାଇଁ ବହୁତ ଭଲ ରହିବ। ବ୍ଲାକ୍ କଲର୍କୁ ଟୋଟାଲି ଆଭଏଡ଼ କରନ୍ତୁ। ପ୍ରତ୍ୟେକ ଦିନ ଶନିଙ୍କ ବୀଜ ମନ୍ତ୍ର ଜପ କରନ୍ତୁ। ଓಂ ଖାଂ ଖିଂ ଖୌଂ ସ ଶନିଶ୍ଚର ନମ। ପ୍ରତ୍ୟେକ ଦିନ 27 ଥର ଜପ କରନ୍ତୁ। ବହୁତ ଭଲ କ୍ୟାରିୟର ଅଛି ଆପଣଙ୍କର, ବହୁତ ଭଲ ଫ୍ୟୁଚର ରହିବ ଆପଣଙ୍କର। ତ ଦର୍ଶକ ବନ୍ଧୁ, ଆଲୋଚନା କରୁଛନ୍ତି ଆପଣଙ୍କର କ୍ୟାରିୟରକୁ ନେଇକି, ଆପଣଙ୍କର ଫ୍ୟୁଚରକୁ ନେଇକି। ଜାତକରେ ଦେଖୁଛନ୍ତି ଆପଣଙ୍କର 5th house, second house, 9th ହାଉସ୍କୁ। ଆଉ ଜଣେ କଲର ଯୋଡ଼ିଛନ୍ତି କେଉଁଝରରୁ, ତାଙ୍କ ସହିତ କଥା ହେବା। ହ୍ୟାଲୋ।
ଆଜ୍ଞା ନମସ୍କାର। ଆଜ୍ଞା ନମସ୍କାର।
ହ୍ୟାଲୋ, ନମସ୍କାର।
ପୁଅ ବିଷୟରେ ଜାଣିବି।
ନମସ୍କାର, କୁହନ୍ତୁ, କାହା ବିଷୟରେ ଜାଣିବେ?
ହଁ, 17/12/1995।
କୁହନ୍ତୁ ପୁଅଙ୍କ ଜନ୍ମ ତାରିଖ। 17/12
1995।
1995। ସମୟ କୁହନ୍ତୁ।
ସକାଳ 8:37।
ଜନ୍ମ ସମୟ କୁହନ୍ତୁ।
ସକାଳ 8:37।
ସକାଳ 8:35। ଜନ୍ମସ୍ଥାନ କୁହନ୍ତୁ।
ସାର୍, 8:37।
ଆଜ୍ଞା, ଜନ୍ମସ୍ଥାନ କୁହନ୍ତୁ।
କେଉଁଝର। ଆଜ୍ଞା, ତା ଭବିଷ୍ୟତ କେମିତି ରହିବ ଆଉ ଚାକିରି ବ୍ୟାଙ୍କ ଲାଇନରେ କୋଚିଂ ନଉଛି, କେବେ କ'ଣ ଚାକିରି ହବ ଟିକେ ଚାହୁଁଛି ଜାଣିବା ପାଇଁ, ଆଉ ଭବିଷ୍ୟତ କେମିତି ରହିବ।
ଆଜ୍ଞା, 8:37, ଜନ୍ମସ୍ଥାନ କୁହନ୍ତୁ। ଆଜ୍ଞା, ଜନ୍ମ କେଉଁଠି ହେଇଛନ୍ତି? ଠିକ୍ ଅଛି ଆଜ୍ଞା, ହରସ୍କୋପ ଦେଖିବା। ଲଗ୍ନ ମକର ଲଗ୍ନ, ଲଗ୍ନାଧିପତି ଶନି ଆପଣଙ୍କର ହରସ୍କୋପରେ ସେକେଣ୍ଡ ହାଉସ୍ରେ ପୋଜିସନ୍ ନେଉଛି, ବହୁତ ଷ୍ଟ୍ରଙ୍ଗ ଅଛି, ବ୍ୟାଙ୍କିଂ ଲାଇନ୍କୁ ଇନଫ୍ଲୁଏନ୍ସ କରୁଛି। ଟେନ୍ଥ ହାଉସ୍କୁ ଦେଖିବା, ଟେନ୍ଥ ହାଉସ୍ର ଲର୍ଡ଼ ମଧ୍ୟ ଶୁକ୍ର ଲଗ୍ନରେ ପୋଜିସନ୍ ନେଉଛି, ବହୁତ ଭଲ ରହୁଛି। ଆପଣଙ୍କୁ ବ୍ୟାଙ୍କିଂ ସର୍ଭିସ୍ କରିବା ପାଇଁ ବହୁତ ଭଲ ସମୟ ମଧ୍ୟ ଆଗକୁ ଆସୁଛି ଆପଣଙ୍କୁ। 2021 ଅକ୍ଟୋବର ପରେ ପରେ, 23 ଅକ୍ଟୋବର 2021 ପରେ ପରେ ବହୁତ ଭଲ ସମୟ ଅଛି ଆପଣଙ୍କର ସର୍ଭିସ୍ ସେକ୍ଟରରେ। ଆପଣଙ୍କ ଫ୍ୟୁଚରରେ ଯାହା ବି ଡିସିସନ୍ ନେବେ, ମେଚ୍ୟୁର ଡିସିସନ୍ ନେବେ, ସର୍ଭିସ୍ କ୍ୟାରିୟର ବହୁତ ଭଲ ଅଛି, କାହିଁକିନା ଲଗ୍ନାଧିପତି ନିଜେ ସେକେଣ୍ଡ ହାଉସ୍ରେ, ଫିନାନ୍ସ ହାଉସ୍ରେ କୁମ୍ଭ ରାଶିରେ ମୂଳ ତ୍ରିକୋଣ ଅବସ୍ଥାରେ ପୋଜିସନ୍ ରହୁଛି। ଟେନ୍ଥ ହାଉସ୍ର ଲର୍ଡ଼ ମଧ୍ୟ ଶୁକ୍ର ଆପଣଙ୍କ ଜାତକରେ ଲଗ୍ନରେ ପୋଜିସନ୍ ରହୁଛି। ଗୋଟେ ପ୍ରତିକାର କରନ୍ତୁ ଆପଣଙ୍କର ଫ୍ୟୁଚର ପାଇଁ, ଆପଣଙ୍କର ଜବ୍ ଷ୍ଟାବିଲିଟି ପାଇଁ। ରାଇଟ୍ ହ୍ୟାଣ୍ଡର ମିଡିଲ୍ ଫିଙ୍ଗରରେ ହ୍ୱାଇଟ୍ ସାଫାୟାର ପିନ୍ଧନ୍ତୁ, ଆପଣଙ୍କର ଫ୍ୟୁଚର ପାଇଁ, ଆପଣଙ୍କର କ୍ୟାରିୟର ପାଇଁ ବହୁତ ଭଲ ରହିବ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଛି ଗୋଟେ ବ୍ରେକ୍ର। ବ୍ରେକ୍ ପରେ ଆଲୋଚନା ଜାରି ରଖିବା। ବ୍ରେକ୍ ପରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆଲୋଚନା କରୁଛନ୍ତି ଆପଣଙ୍କର ସ୍କୋପରେ ଏଜୁକେସନକୁ ଦେଖୁଛନ୍ତି, ବିଶେଷ ଭାବରେ ଏଜୁକେସନ୍ ସେକ୍ଟରରେ ଉତ୍ତରୋତ୍ତର ଉନ୍ନତି କରିବା ପାଇଁ ଦେଖୁଛନ୍ତି। ଆପଣଙ୍କର ଲଗ୍ନ second house, fourth house, fifth house, ninth house ଏବଂ ଟୁଏଲ୍ଥ ହାଉସ୍କୁ ବହୁତ ଭଲ ଭାବରେ ଦେଖୁଛନ୍ତି। ଯଦି ଆପଣ ଡିସିସନ୍ ନେବାକୁ ଚାହୁଁଛନ୍ତି କେଉଁ ଲାଇନ୍କୁ ଯିବେ, କ'ଣ ହେବ ଫ୍ୟୁଚରରେ, ଆପଣଙ୍କ ଏଜୁକେସନ୍ ବେଟରମେଣ୍ଟ ପାଇଁ କ'ଣ କ'ଣ ଯୋଗକୁ ସ୍ପେସିଆଲି ଦେଖିବା ଦରକାର, D1 ଚାର୍ଟରେ, D9 ଚାର୍ଟରେ ବିଶେଷ ଭାବରେ ଆଲୋଚନା କରୁଛନ୍ତି। ଫିଫ୍ଥ ହାଉସ୍କୁ ଦେଖୁଛନ୍ତି, ଆପଣଙ୍କ ଗ୍ରାଜୁଏସନ୍ ଲେଭେଲରେ ଆପଣଙ୍କ ଏଜୁକେସନ୍ କେମିତି ରହିଛି ଏବଂ ପିଜି ସେକ୍ଟରରେ ଆପଣ କେମିତି କରିପାରିବେ ସେଥିପାଇଁ ଦେଖୁଛନ୍ତି। ଫିଫ୍ଥ ହାଉସ୍କୁ, ଫିଫ୍ଥ ହାଉସ୍ର ଲର୍ଡ଼କୁ, ଫିଫ୍ଥ ହାଉସ୍ରେ କେମିତି ପ୍ଲାନେଟର ଇନଫ୍ଲୁଏନ୍ସ ରହୁଛି, ଫିଫ୍ଥ ହାଉସ୍ରେ ଯଦି ବେନିଫିକ୍ ପ୍ଲାନେଟର ଇନଫ୍ଲୁଏନ୍ସ ରହୁଛି ତାହେଲେ ବହୁତ ଭଲ କରିପାରିବେ ଆପଣଙ୍କର ଗ୍ରାଜୁଏସନ୍ ଲେଭେଲରେ ଏଜୁକେସନ୍କୁ। ପିଜି ସେକ୍ଟରରେ ମଧ୍ୟ ଆପଣ ଉତ୍ତରୋତ୍ତର ଉନ୍ନତି କରିବେ ଫିଫ୍ଥ ହାଉସ୍ ଷ୍ଟ୍ରଙ୍ଗ ରହିଲେ। ନାଇନ୍ଥ ହାଉସ୍କୁ ବିଶେଷ ଭାବରେ ଦେଖୁଛନ୍ତି ଆପଣଙ୍କର ଏମ୍ଫିଲ୍ ଏବଂ ପିଏଚ୍ଡିକୁ ନେଇକି ରିସର୍ଚ୍ଚ ପାଇଁ ଯେତେବେଳେ ଆପଣ ଟ୍ରାଏ କରୁଛନ୍ତି ସକ୍ସେସ୍ ପାଇପାରିବେ। ନାଇନ୍ଥ ହାଉସ୍ ଆପଣଙ୍କର ଭାଗ୍ୟସ୍ଥାନ। ଆଉ ଜଣେ କଲର ଯୋଡ଼ିଛନ୍ତି, ତାଙ୍କ ସହିତ କଥା ହେବା। ହ୍ୟାଲୋ,
ହ୍ୟାଲୋ।
ହ୍ୟାଲୋ
ସାର୍, ମୁଁ ମୋ କ୍ୟାରିୟର ବିଷୟରେ ଜାଣିବାକୁ ଚାହେଁ।
ଆଜ୍ଞା କୁହନ୍ତୁ, କାହା ବିଷୟରେ ଜାଣିବେ
ସାର୍, ମୁଁ ଜାଣିବାକୁ ଚାହେଁ ଯେ ମୋ କ୍ୟାରିୟରରେ
କୁହନ୍ତୁ? ଜନ୍ମ ତାରିଖ,
ସାର୍, ମୋ ଏ ବର୍ଷ କେମିତି ଥିବ ସେଇଟା ଜାଣିବାକୁ ଚାହୁଁଛି।
ଜନ୍ମ ତାରିଖ କୁହନ୍ତୁ
ସାର୍। ହ୍ୟାଲୋ।
ଆଜ୍ଞା, ଜନ୍ମ ତାରିଖ କୁହନ୍ତୁ
19/12/2004 ଡିସେମ୍ବର।
ଆଜ୍ଞା। ଶୁଣିପାରୁଛି, ଆପଣଙ୍କ ଜନ୍ମ ତାରିଖ କୁହନ୍ତୁ,
19 ତାରିଖ।
ଆଉ ଥରେ କୁହନ୍ତୁ।
19।
19।
ହଁ।
ହ୍ୟାଲୋ,
ସାର୍, 19।
19 ତାରିଖ ତ?
ହଁ ସାର୍।
19 ଆଜ୍ଞା, 19।
ହଁ ସାର୍, 19/12/2004। ହଁ ସାର୍।
ଜନ୍ମ ସମୟ କୁହନ୍ତୁ,
11ଟା, ଦିନ 11ଟା।
ଜନ୍ମ ସମୟ କୁହନ୍ତୁ,
ସାର୍, ଦିନ 11ଟା।
ଜନ୍ମସ୍ଥାନ କୁହନ୍ତୁ
ତମ୍ବାଛଡ଼ା।
ଆଜ୍ଞା, ଜନ୍ମସ୍ଥାନ କୁହନ୍ତୁ।
ତମ୍ବାଛଡ଼ା।
ଚାହୁଁଛନ୍ତି କ'ଣ ଜାଣିବାକୁ ଚାହୁଁଛନ୍ତି?
ସାର୍, ମୁଁ ମୋ କ୍ୟାରିୟର ବିଷୟରେ ଜାଣିବାକୁ ଚାହେଁ।
ଆଚ୍ଛା, ଠିକ୍ ଅଛି ଆଜ୍ଞା। ଆପଣଙ୍କର ସେ ଦେଖିବା ଲଗ୍ନ ମିଥୁନ ଲଗ୍ନ, ଲଗ୍ନାଧିପତି ବୁଧ ଆପଣଙ୍କର ସ୍କୋପରେ 11th ହାଉସ୍ର ପୋଜିସନ୍ ନେଉଛି, ସୂର୍ଯ୍ୟ ରାହୁ ଚନ୍ଦ୍ରର କଞ୍ଜକ୍ସନ୍ ହେଉଛି। ବହୁତ ସମୟରେ କିଛି ନା କିଛି ହରିନେସ୍ ଆପଣଙ୍କୁ ଲାଗି ରହୁଛି, ମାନସିକ ଅସ୍ଥିରତା ଯୋଗୁଁ କିଛି ନା କିଛି ଡିସିସନ୍ ନେଇଯାଉଛନ୍ତି, ନେଗେଟିଭ୍ ଡିସିସନ୍। ଆପଣଙ୍କ ରାଶି ମଧ୍ୟ ମେଷ ରାଶି, ଅଶ୍ୱିନୀ ନକ୍ଷତ୍ର, ମେଷ ରାଶି, ଅମାବାସ୍ୟା ପାଖାପାଖି ଜନ୍ମ ହୋଇଛନ୍ତି, ସେଥିପାଇଁ ଟିକେ ଟିକେ ନେଗେଟିଭ୍ ରହୁଛି। ଯାହା ବି ଡିସିସନ୍ ନେଉଛନ୍ତି ଦେଖି ଚାହିଁ ଡିସିସନ୍ ନିଅନ୍ତୁ, କାହିଁକିନା ସୂର୍ଯ୍ୟ ରାହୁର କଞ୍ଜକ୍ସନ୍ ହେଉଛି, ସୂର୍ଯ୍ୟ ଚନ୍ଦ୍ରର କଞ୍ଜକ୍ସନ୍ ହେଉଛି, ନେଗେଟିଭ୍ ରହୁଛି, ପ୍ରପରଲି ଫୋକସ୍ କରିପାରୁନାହାନ୍ତି, ପଢ଼ାପଢ଼ିରେ କନସେନ୍ଟ୍ରେସନ୍ ଲେକ୍ ରହୁଛି। ଯେହେତୁ ମିଥୁନ ଲଗ୍ନ ରହୁଛି, ଲଗ୍ନାଧିପତି ବୁଧ ଅସ୍ତ ରହୁଛି, ସେଥିପାଇଁ ଗୋଟେ ପ୍ରତିକାର କରନ୍ତୁ। ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗରରେ ପାନ୍ନା ପିନ୍ଧନ୍ତୁ, 6 କ୍ୟାରେଟ୍ର, ବହୁତ ଭଲ ରହିବ ଆପଣଙ୍କର ମେମୋରି, ବହୁତ ଭଲ ପଢ଼ାପଢ଼ି ରହିବ। ଏବଂ ପ୍ରତ୍ୟେକ ବୁଧବାର ଦିନ ଗଣେଶଙ୍କ ଉପରେ 27ଟି ଦୁବ ଆପଣ ଚଢ଼ାନ୍ତୁ, ବହୁତ ଭଲ ଫ୍ୟୁଚର୍ ଅଛି ଆପଣଙ୍କର, ବହୁତ ଭଲ କ୍ୟାରିୟର କରିପାରିବେ ଆପଣ। ଆଉ ଜଣେ କଲର ଯୋଡ଼ିଛନ୍ତି, ତାଙ୍କ ସହିତ କଥା ହେବା। ହ୍ୟାଲୋ,
ହ୍ୟାଲୋ।
ହ୍ୟାଲୋ
ହ୍ୟାଲୋ। ମୁଁ ଆଠଗଡ଼ରୁ କହୁଛି।
ଆଜ୍ଞା କୁହନ୍ତୁ, କାହା ବିଷୟରେ ଜାଣିବେ?
ଆଜ୍ଞା କୁହନ୍ତୁ।
ହ୍ୟାଲୋ, ହଁ, ଯୋଉ ଆଠଗଡ଼ରୁ କହୁଛି, ମଞ୍ଜୁବାଳା ବେହେରା।
ହ୍ୟାଲୋ।
ମୋ ପୁଅ ବିଷୟରେ ଜାଣିବାକୁ ଚାହୁଁଛି। ପୁଅ ବିଷୟରେ ଜାଣିବାକୁ ଚାହୁଁଛି।
ଆଜ୍ଞା କୁହନ୍ତୁ ଜନ୍ମ ତାରିଖ।
2001 November 10, 2001 November 10।
10 November 2001।
1
ସମୟ କୁହନ୍ତୁ।
ନଭେମ୍ବର 10। ପୁଅର ଆଠଗଡ଼, ଜନ୍ମସ୍ଥାନ ଆଠଗଡ଼। ସମୟ ସନ୍ଧ୍ୟା 7ଟା 38।
କ'ଣ ଜାଣିବାକୁ ଚାହୁଁଛନ୍ତି?
ଭବିଷ୍ୟତ, ସେ ବର୍ତ୍ତମାନ +3 BSc physics ଅନର୍ସରେ ସେକେଣ୍ଡ ଇୟର ପଢୁଛି। ତା ଭବିଷ୍ୟତ ବିଷୟରେ।
ଆଚ୍ଛା, ଠିକ୍ ଅଛି, ଠିକ୍ ଅଛି ଆଜ୍ଞା। ହରସ୍କୋପ ଦେଖିବା। ଲଗ୍ନ ମିଥୁନ ଲଗ୍ନ, ଲଗ୍ନାଧିପତି ବୁଧ ଆପଣଙ୍କ ହରସ୍କୋପରେ ଫିଫ୍ଥ ହାଉସ୍ରେ ପୋଜିସନ୍ ନେଉଛି। ଶୁକ୍ର ସୂର୍ଯ୍ୟ ସହିତ କଞ୍ଜକ୍ସନ୍ କରୁଛି। କ୍ୟାରିୟର ପାଇଁ ଦେଖିବା 10th house, 10th ହାଉସ୍ର ଲର୍ଡ ବୃହସ୍ପତି ଲଗ୍ନରେ ପୋଜିସନ୍ ନେଉଛି, ରାହୁ ସହିତ ଯୁକ୍ତ ଅଛି, ରେଟ୍ରୋ ଅବସ୍ଥାରେ ଅଛି। ପ୍ରତ୍ୟେକ ସମୟରେ କ୍ୟାରିୟରକୁ ନେଇକି କିଛି ନା କିଛି ଡିଲେ ରହୁଛି। ଯାହା ବି ଡିସିସନ୍ ନେବାକୁ ଚାହୁଁଛନ୍ତି ପ୍ରପରଲି ନେଇପାରୁନାହାନ୍ତି। ବର୍ତ୍ତମାନ ସମୟରେ ଯାହା ବି ଚାଲିଛି ନେଗେଟିଭ୍ ସମୟ, ଆଗକୁ ବହୁତ ଭଲ ସମୟ ଅଛି ଆପଣଙ୍କୁ। 25 ଡିସେମ୍ବର 2021 ପରେ ପରେ ବହୁତ ଭଲ ସମୟ ଅଛି। ଯାହା ବି ଟ୍ରାଏ କରୁଛନ୍ତି ଏଜୁକେସନକୁ ନେଇକି ବହୁତ ଭଲ କରିପାରିବେ ଆପଣ। ଆଗକୁ ବହୁତ ଭଲ ଫ୍ୟୁଚର୍ ଅଛି, କାହିଁକିନା ଆପଣଙ୍କ ହରସ୍କୋପରେ ଶୁକ୍ର ବୁଧ ସୂର୍ଯ୍ୟର କଞ୍ଜକ୍ସନ୍ ନେଉଛି। ଶୁକ୍ର ଆପଣଙ୍କ ଜାତକରେ ଯୋଗକାର ଅଛି, ଫିଫ୍ଥ ହାଉସ୍ରେ ପୋଜିସନ୍ ନେଉଛି, ନବାଂଶରେ ମଧ୍ୟ ଷ୍ଟ୍ରଙ୍ଗ ପୋଜିସନ୍ ନେଉଛି। ବହୁତ ଭଲ କ୍ୟାରିୟର ଅଛି। ଯାହା ବି ଜବ୍ ଆପଣ କରିବେ ମେଚର ଜବ୍ ଅଛି ଆପଣଙ୍କର। ଗୋଟେ ପ୍ରତିକାର ଆପଣ କରନ୍ତୁ, ରାଇଟ୍ ହ୍ୟାଣ୍ଡର ମିଡିଲ୍ ଫିଙ୍ଗରରେ ହ୍ୱାଇଟ୍ ସାଫାୟାର ପିନ୍ଧନ୍ତୁ। ଆପଣଙ୍କର ଜବ୍ ପାଇଁ, ଆପଣଙ୍କର ଫ୍ୟୁଚର୍ ପାଇଁ, ଏଜୁକେସନ୍ ପାଇଁ ବହୁତ ଭଲ ରହିବ। ଏବଂ ପ୍ରତ୍ୟେକ ଦିନ ଶନିଙ୍କ ବୀଜ ମନ୍ତ୍ର ଜପ କରନ୍ତୁ। ଓಂ ଖାଂ ଖିଂ ଖୋଂ ସ ଶନୈଶ୍ଚର ନମ ପ୍ରତ୍ୟେକ ଦିନ ଜପ କରନ୍ତୁ। ବହୁତ ଭଲ ଫ୍ୟୁଚର୍ ଅଛି ଆପଣଙ୍କର, ବହୁତ ଭଲ ଜବ୍ କରିପାରିବେ ଆପଣ। ତ ଦର୍ଶକ ବନ୍ଧୁ, ଆଲୋଚନା କରୁଛନ୍ତି ଆପଣଙ୍କର ହାୟର ଷ୍ଟଡିଜକୁ ଦେଖୁଛନ୍ତି। ଆପଣଙ୍କ ହରସ୍କୋପରେ ନାଇନ୍ଥ ହାଉସ୍ରେ ଏମ୍ଫିଲ୍ ଏବଂ PhD ଯଦି କରିବାକୁ ଚାହୁଁଛନ୍ତି ଆପଣ, ଦେଖନ୍ତୁ ନାଇନ୍ଥ ହାଉସ୍ କେତେ ଷ୍ଟ୍ରଙ୍ଗ ଅଛି। ନାଇନ୍ଥ ହାଉସ୍ରେ ଯଦି ବେନିଫିକ୍ ପ୍ଲାନେଟ୍ର ଇନଫ୍ଲୁଏନ୍ସ ରହୁଛି ତାହେଲେ ବହୁତ ଭଲ କରିପାରିବେ ଆପଣ। ଏମ୍ଫିଲ୍ ଏବଂ PhDରେ ଯାଇ ବି ଟ୍ରାଏ କରୁଛନ୍ତି ସକ୍ସେସ୍ ପାଇପାରିବେ। ଆଉ ଜଣେ କଲର ଯୋଡ଼ିଛନ୍ତି, ତାଙ୍କ ସହିତ କଥା ହେବା। ହ୍ୟାଲୋ।
ଆଜ୍ଞା ଆଜ୍ଞା, ନମସ୍କାର। ହ୍ୟାଲୋ।
ହ୍ୟାଲୋ,
ଆଜ୍ଞା।
ନମସ୍କାର, କୁହନ୍ତୁ କାହା ବିଷୟରେ ଜାଣିବେ?
ମୋ ପୁଅ
ଆଜ୍ଞା ଶୁଣିପାରୁଛି, କୁହନ୍ତୁ କାହା ବିଷୟରେ ଜାଣିବେ?
29/3/2011ରେ ଜନ୍ମଗ୍ରହଣ କରିଥିଲା, ରାତି 2:15। ତା ନାଁ ଅବିନାଶ। ଏଇ ପାଠ ବିଷୟରେ ଟିକେ ଜାଣିବା ପାଇଁ ଚାହୁଁଛି।
29 29/3।
29/3/2011।
ହ୍ୟାଲୋ।
ଆଜ୍ଞା, 29/3/2011।
29। ଜନ୍ମ ସମୟ କୁହନ୍ତୁ।
ଜନ୍ମ ଜଗତସିଂହପୁର। 2:15, ରାତି 2:15।
ଜନ୍ମ ସମୟ କୁହନ୍ତୁ।
ରାତି 2:15।
କ'ଣ ଜାଣିବାକୁ ଚାହୁଁଛନ୍ତି?
ଭବିଷ୍ୟତ ବିଷୟରେ ଟିକେ ଜାଣିବା ପାଇଁ ଚାହୁଁଛି ପାଠ।
ଆଚ୍ଛା, କ'ଣ ପଢ଼ୁଛି ବର୍ତ୍ତମାନ ପିଲା?
ପାଠ କ୍ଲାସ୍ 5ରେ ପଢ଼ୁଛି।
ଆଚ୍ଛା, ଠିକ୍ ଅଛି ଆଜ୍ଞା। ଆପଣ ବିଷୟ ଦେଖିବା।
କ୍ଲାସ୍ 5ରେ ପଢ଼ୁଛି।
ଆପଣଙ୍କ ଲଗ୍ନ ମକର ଲଗ୍ନ, ମକର ରାଶି, ରାଶ୍ୟାଧିପତି ଲଗ୍ନାଧିପତି ଶନି ଆପଣଙ୍କ ହରସ୍କୋପରେ ଭାଗ୍ୟ ସ୍ଥାନରେ ପୋଜିସନ୍ ନେଉଛି ବକ୍ରି ଅବସ୍ଥାରେ। ଯାହା ବି ଚାହୁଁଛି ପିଲା କରିବା ପାଇଁ ଆପଣଙ୍କୁ ଲେଟ୍ ରହୁଛି, ଲେଜିନେସ୍ ମଧ୍ୟ ପ୍ରବଳ ରହୁଛି। ଯାହା ବି ଆପଣ ଟ୍ରାଏ କରିବାକୁ ଚାହୁଁଛି, ରିକ୍ୱାରମେଣ୍ଟ ରଖୁଛି, ପାଇପାରୁନାହିଁ ଠିକ୍ ସମୟରେ। ବର୍ତ୍ତମାନ ସମୟ ନେଗେଟିଭ୍ ଚାଲିଛି, ମଙ୍ଗଳ ରାହୁ କଣ୍ଟିନ୍ୟୁ କରୁଛି। ଆଗକୁ ବହୁତ ଭଲ ସମୟ ଆସୁଛି। 25 ଡିସେମ୍ବର 2021 ପରେ ପରେ ବହୁତ ଭଲ ସମୟ ଆସୁଛି। ହେଲ୍ଥକୁ ନେଇକି, ଏଜୁକେସନକୁ ନେଇକି ବହୁତ ଭଲ ସମୟ ଅଛି, ବହୁତ ଭଲ ଫ୍ୟୁଚର୍ ମଧ୍ୟ କରିପାରିବ। 10th ହାଉସ୍ର ଲର୍ଡ଼ ଶୁକ୍ର ସେକେଣ୍ଡ ହାଉସ୍ରେ ପୋଜିସନ୍ ନେଉଛି, ଫିନାନ୍ସିଆଲି ଷ୍ଟ୍ରଙ୍ଗ ହେଇପାରିବ ପିଲା, ବହୁତ ଭଲ ଜବ୍ ମଧ୍ୟ ସର୍ଭିସ୍ କରିପାରିବ। ଗୋଟେ ପ୍ରତିକାର ଆପଣ କରନ୍ତୁ, ରାଇଟ୍ ହ୍ୟାଣ୍ଡ ମିଡିଲ୍ ଫିଙ୍ଗରରେ ହ୍ୱାଇଟ୍ ସାଫାୟାର ପିନ୍ଧନ୍ତୁ ଏବଂ ପ୍ରତ୍ୟେକ ସୋମବାର ଦିନ ଶିବଲିଙ୍ଗରେ କଞ୍ଚା କ୍ଷୀର ଚଢ଼ାନ୍ତୁ। ପିଲାର ନାମଗୋତ୍ରରେ ବହୁତ ଭଲ ଫ୍ୟୁଚର୍ ଅଛି। ବ୍ଲାକ୍ କଲର୍କୁ ଟୋଟାଲି ଆଭଏଡ଼ କରନ୍ତୁ, white colour, green colour, yellow କଲର୍କୁ use କରନ୍ତୁ, ବହୁତ ଭଲ ଫ୍ୟୁଚର୍ ରହିବ ଆପଣଙ୍କର। ଯାହା ବି କରିବାକୁ ଚାହୁଁଛନ୍ତି ଜବ୍ ସେକ୍ଟରରେ ପାଇପାରିବେ ଆପଣ।
ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଛି ଗୋଟେ ବ୍ରେକ୍ର। ବ୍ରେକ୍ ପରେ ଆଲୋଚନା ଜାରି ରଖିବା। ବ୍ରେକ୍ ପରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆଲୋଚନା କରୁଛନ୍ତି ଆପଣଙ୍କ ଜାତକରେ ଦେଖୁଛନ୍ତି ହରସ୍କୋପ୍ରେ ଆପଣଙ୍କୁ କେମିତି ରହୁଛି ଏଜୁକେସନ୍ ପାଇଁ, ବିଶେଷ କରି ଯେତେବେଳେ ଚାହୁଁଛନ୍ତି ହାୟର ଷ୍ଟଡ଼ିଜ୍ କରିବା ପାଇଁ। ଦେଖନ୍ତୁ, ନାଇନ୍ଥ ହାଉସ୍ ଆପଣଙ୍କର ହାୟର ଷ୍ଟଡ଼ିଜ୍ ପାଇଁ ଦେଖାଯାଏ, ବିଶେଷ କରି ଏମ୍ଫିଲ୍ PhDକୁ ବିଶେଷ କରି ରିସର୍ଚ୍ଚ କରିବା ପାଇଁ ଯେତେବେଳେ ଚାହୁଁଛନ୍ତି, ସେଥିପାଇଁ ଦେଖନ୍ତୁ ଆପଣଙ୍କ ଜାତକରେ ନାଇନ୍ଥ ହାଉସ୍ ଯଦି ବହୁତ ଷ୍ଟ୍ରଙ୍ଗ ଅଛି ତାହେଲେ ବହୁତ ଭଲ କରିପାରିବେ ଆପଣ। ରିସର୍ଚ୍ଚ ପାଇଁ ବହୁତ ଭଲ ଆପଣଙ୍କୁ ରହିବ ଇନଫ୍ଲୁଏନ୍ସ। ଯାହା ବି କରିବାକୁ ଚାହିଁବେ, ଯାହା ବି ଡିସିସନ୍ ନେବେ, ବହୁତ ଭଲ ମେଚର ରହିବେ। ଯାହା ବି କମ୍ପିଟିସନ୍ ପାଇଁ ପ୍ରିପେୟାର ହେଉଛନ୍ତି ପାଇବା ପାଇଁ PhDକୁ ପାଇପାରିବେ ଆପଣ। ନାଇନ୍ଥ ହାଉସ୍ରେ ବିଶେଷ କରି ରିସର୍ଚ୍ଚ ପ୍ଲାନେଟ୍ ଆପଣଙ୍କ ଶନି ବୃହସ୍ପତିର ଇନଫ୍ଲୁଏନ୍ସ ଯଦି ରହୁଛି ତାହେଲେ ବହୁତ ଭଲ କରିପାରିବେ ଆପଣ। ଏଇଟ୍ଥ ହାଉସ୍କୁ ମଧ୍ୟ ବିଶେଷ କରି ରିସର୍ଚ୍ଚ ପାଇଁ ଦେଖାଯାଏ। ବିଶେଷ ରିସର୍ଚ୍ଚ ଯଦି କରିବାକୁ ଚାହୁଁଛନ୍ତି ତ ଏଇଟ୍ଥ ହାଉସ୍କୁ ଦେଖନ୍ତୁ। ଏଇଟ୍ଥ ନାଇନ୍ଥ ହାଉସ୍ର ଯଦି କିଛି କ୍ଷେତ୍ର ସମ୍ବନ୍ଧ ରହୁଛି, କିଛି ରିଲେସନ୍ ରହୁଛି, ତାହେଲେ ବହୁତ ଭଲ ରହିବ। ଏଇଟ୍ଥ ହାଉସ୍ର ନାଇନ୍ଥ ହାଉସ୍ରେ, ନାଇନ୍ଥ ହାଉସ୍ର ଲର୍ଡ଼ ଏଇଟ୍ଥ ହାଉସ୍ରେ ଯଦି ପୋଜିସନ୍ ରଖୁଛି ତାହେଲେ ବହୁତ ଭଲ ମେଚର ରହିବେ। ଯାହା ବି ଡିସିସନ୍ ନେବାକୁ ଚାହୁଁଛନ୍ତି ଏଜୁକେସନ୍ ସେକ୍ଟରରେ ହାୟର ଷ୍ଟଡ଼ିଜ୍କୁ ନେଇକି ପାଇପାରିବେ ଆପଣ। ଜଣେ କଲର ଯୋଡ଼ିଛନ୍ତି, ତାଙ୍କ ସହିତ କଥା ହେବା। ହ୍ୟାଲୋ, ହ୍ୟାଲୋ, କଲ୍ଟି କଟିଯାଇଛି। ଦର୍ଶକ ବନ୍ଧୁ, ଆଲୋଚନା କରୁଛନ୍ତି ଆପଣଙ୍କ ଜାତକରେ ହାୟର ଷ୍ଟଡ଼ିଜ୍କୁ ଦେଖୁଛନ୍ତି, ହରସ୍କୋପ୍ରେ ନାଇନ୍ଥ ହାଉସ୍କୁ ବିଶେଷ ଭାବରେ ଦେଖୁଛନ୍ତି। ନାଇନ୍ଥ ହାଉସ୍ରେ ଯଦି ଏଜୁକେସନ୍ ପ୍ଲାନେଟ୍ ବିଶେଷ କରି ବୃହସ୍ପତିର ପୋଜିସନ୍ ନେଉଛି, ବିଶେଷ କରି କର୍କଟ ରାଶିର ଉଚ୍ଚ ଅଛି କିମ୍ବା ଧନୁ ରାଶିରେ ମୀନ ରାଶିରେ ସକ୍ରିୟ ଅବସ୍ଥାରେ ଅଛି, ତାହେଲେ ଅଧିକା ମେଚ୍ୟୁର ରହିବେ। ହାୟର ଷ୍ଟଡ଼ିଜ୍ ପାଇଁ ଇନଫ୍ଲୁଏନ୍ସ ରହିବ। ହାୟର ଷ୍ଟଡ଼ିଜ୍ କଲା ପରେ ଲେକ୍ଚରସିପ୍ କରିବା ପାଇଁ ବହୁତ ଭଲ ଯୋଗ ଆପଣ ଜାତକ ରହିବ ଯଦି ନାଇନ୍ଥ ହାଉସ୍ ଷ୍ଟ୍ରଙ୍ଗ ଅଛି। ଜଣେ କଲର ଯୋଡ଼ିଛନ୍ତି, ତାଙ୍କ ସହିତ କଥା ହେବା। ହ୍ୟାଲୋ,
ହ୍ୟାଲୋ ସାର୍, ନମସ୍କାର।
ହ୍ୟାଲୋ,
ସାର୍ ନମସ୍କାର।
ନମସ୍କାର, କୁହନ୍ତୁ କାହା ବିଷୟରେ ଜାଣିବେ?
ସାର୍, ମୋ ଭାଇ ବିଷୟରେ ଜାଣିବା ପାଇଁ ଚାହୁଁଛି।
ଆଜ୍ଞା ନମସ୍କାର, ଶୁଣିପାରୁଛି, କୁହନ୍ତୁ କାହା ବିଷୟରେ ଜାଣିବେ? କୁହନ୍ତୁ ଭାଇଙ୍କ ଜନ୍ମ ତାରିଖ।
ଭାଇ ବିଷୟରେ ଜାଣିବା ପାଇଁ ଚାହୁଁଛି ସାର୍। ତାର ହେଉଛି 7 ଫେବୃଆରୀ 1997।
ଆଜ୍ଞା,
ହ୍ୟାଲୋ, 7 ଫେବୃଆରୀ 1997।
7 ଫେବୃଆରୀ 1997। ସମୟ କୁହନ୍ତୁ,
ସମୟ ରାତି 8ଟା 38 ମିନିଟ୍।
ଜନ୍ମ ସମୟ କୁହନ୍ତୁ,
ରାତି 8ଟା 38 ମିନିଟ୍।
ଜନ୍ମସ୍ଥାନ କୁହନ୍ତୁ,
ଜନ୍ମସ୍ଥାନ ଗଞ୍ଜାମ ସାର୍।
ଜନ୍ମସ୍ଥାନ କୁହନ୍ତୁ।
ସାର୍।
କ'ଣ ଜାଣିବାକୁ ଚାହୁଁଛନ୍ତି ଭାଇଙ୍କ ବିଷୟରେ?
ସାର୍, ତାକୁ ମାନେ କ'ଣ କହିଲେ, ସିଏ ଟିକେ ମାନେ ତାର ଜବ୍ କେବେ ହବ ସେ ବିଷୟରେ ଟିକେ ଜାଣିବା ପାଇଁ ଚାହୁଁଛି। ଗଭର୍ଣ୍ଣମେଣ୍ଟ ନା ପ୍ରାଇଭେଟ୍ ଜବ୍ ହବ? ଆଉ ସାର୍ ବହୁତ ମାନେ ଟିକେ ଚଗଲା ହେଉଛି, କେମିତି କ'ଣ ଇଏ ହେଲେ ଟିକେ ଭଲ ହବ ସାର୍?
କ'ଣ ପଢ଼ାପଢ଼ି କରିଛନ୍ତି ଭାଇ?
ତାର ଭବିଷ୍ୟତ ବିଷୟରେ ଟିକେ କହିବେ।
କ'ଣ ପଢ଼ାପଢ଼ି କରିଛନ୍ତି ଭାଇ?
ସାର୍, ସେ ବିଟେକ୍ କରୁଛି ସାର୍, ମେକାନିକାଲ।
ଆଚ୍ଛା, ଜବ୍ କରିନାହାନ୍ତି ବର୍ତ୍ତମାନ?
ନାଇଁ ସାର୍, ଜବ୍ କରିନି ସାର୍। କେବେ ଜବ୍ ହବ ଆଉ ଗଭର୍ଣ୍ଣମେଣ୍ଟ ନା ପ୍ରାଇଭେଟରେ ହବ, ବହୁତ ଦୂରରେ, ଘରଠୁ ପାଖରେ ହବ ନା ଦୂରରେ ହବ, ଟିକେ ତାର ଭଲ ମନ୍ଦ ଟିକେ କହିବେ ସାର୍।
ଆଚ୍ଛା, ଠିକ୍ ଅଛି ଆଜ୍ଞା, ଠିକ୍ ଅଛି ଆଜ୍ଞା। ଆପଣଙ୍କର ସେ ଦେଖିବା, ଆପଣଙ୍କ ଲଗ୍ନ କନ୍ୟା ଲଗ୍ନ, ଲଗ୍ନାଧିପତି ବୁଧ ଆପଣଙ୍କ ହରସ୍କୋପରେ ଫିଫ୍ଥ ହାଉସ୍ରେ ପୋଜିସନ୍ ନେଉଛି। ବୁଧ ବୃହସ୍ପତି ଶୁକ୍ର ସୂର୍ଯ୍ୟ କଞ୍ଜକ୍ସନ୍ ହେଉଛି। ଯେହେତୁ ଅମାବାସ୍ୟା ପାଖାପାଖି ପିଲା ଜନ୍ମ ହୋଇଛି, ମାନସିକ ଅସ୍ଥିରତା ପ୍ରତ୍ୟେକ ସମୟ ଲାଗି ରହୁଛି। କିଛି ନା କିଛି ମାନସିକ ଅସ୍ଥିରତା ଯୋଗୁଁ ଫୁଲ୍ ଡିସିସନ୍ ପ୍ରତ୍ୟେକ ସମୟ ନେଇକି ରହୁଛି, କନସେନ୍ଟ୍ରେଟ୍ କରିପାରୁନାହିଁ। ପ୍ରତ୍ୟେକ ସମୟରେ କିଛି ନା କିଛି କାର୍ଯ୍ୟରେ ବିଳମ୍ବ ମଧ୍ୟ ରହୁଛି। ଟେନ୍ଥ ହାଉସ୍ ଦେଖିବା ଜବ୍ ପାଇଁ, ଟେନ୍ଥ ହାଉସ୍ ଲର୍ଡ଼ ବୁଧ ଆପଣଙ୍କ ହରସ୍କୋପରେ ଫିଫ୍ଥ ହାଉସ୍ରେ ପୋଜିସନ୍ ନେଉଛି। ଜବ୍ ପାଇଁ ବହୁତ ଭଲ ସମୟ ଆସୁଛି ଆପଣଙ୍କୁ। 21 ଅକ୍ଟୋବର 2021 ପରେ ପରେ ବହୁତ ଭଲ ସମୟ ଆସୁଛି, ଆପଣଙ୍କୁ ଜବ୍ ପାଇପାରିବେ। ବିଶେଷ କରି ଦେଖନ୍ତୁ, ପ୍ରାଇଭେଟ୍ ସର୍ଭିସରେ ବହୁତ ଭଲ ଯୋଗ ରହୁଛି, କାହିଁକିନା ବୁଧ ଆପଣଙ୍କ ହରସ୍କୋପରେ ଫିଫ୍ଥ ହାଉସ୍ରେ ପୋଜିସନ୍ ନେଉଛି, ଶୁକ୍ର ସହିତ କଞ୍ଜକ୍ସନ୍ କରୁଛି, କିନ୍ତୁ କିଛି ନେଗେଟିଭିଟି ରହୁଛି। ମଙ୍ଗଳର ପୋଜିସନ୍ ଲଗ୍ନ ରହୁଛି, ସେଥିପାଇଁ ଡିଲେ ରହୁଛି। ବିଶେଷ କରି ଏଫର୍ଟ ଯାହା ବି କରୁଛି ବିଳମ୍ବ ରହୁଛି। ସେଥିପାଇଁ ଗୋଟେ ପ୍ରତିକାର ଆପଣ କରନ୍ତୁ, ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗରରେ ଗୋଟେ ପାନା ପିନ୍ଧନ୍ତୁ। ଆପଣଙ୍କର ଫ୍ୟୁଚର୍ ପାଇଁ, ଆପଣଙ୍କର ଜବ୍ ପାଇଁ ବହୁତ ଭଲ ରହିବ। ଏବଂ ପ୍ରତ୍ୟେକ ଦିନ ଶନିଙ୍କ ବୀଜ ମନ୍ତ୍ର ଜପ କରନ୍ତୁ। ଓಂ ଖାଂ ଖିଂ ଖୋଂ ସ ଶନୈଶ୍ଚର ନାମକୁ ଜପ କରନ୍ତୁ। ବହୁତ ଭଲ ଫ୍ୟୁଚର୍ ଅଛି, ବହୁତ ଭଲ କ୍ୟାରିୟର କରିପାରିବେ ଆପଣ।
ତ ଦର୍ଶକ ବନ୍ଧୁ, ଆଲୋଚନା କରୁଛନ୍ତି ଆପଣଙ୍କ ହରସ୍କୋପରେ ନାଇନ୍ଥ ହାଉସ୍କୁ ଦେଖୁଛନ୍ତି, ବିଶେଷ ଭାବରେ କେମିତି ଆପଣ ରିସର୍ଚ୍ଚ କରିବେ, PhD ସେକ୍ଟରକୁ ଯିବା ପାଇଁ, PhD ଲେଭେଲରେ ଏଜୁକେସନ୍ କରିବା ପାଇଁ କ'ଣ କ'ଣ ବିଶେଷ ଯୋଗ ଦେଖୁଛନ୍ତି, ନାଇନ୍ଥ ହାଉସ୍ରେ ଇନଫ୍ଲୁଏନ୍ସ ରହୁଛି, ଆଲୋଚନା କରୁଛନ୍ତି। ଆଜି ସମୟ ହେଇଛି, ଆସନ୍ତାକାଲି ଆଲୋଚନା କରିବା ଅନ୍ୟ କିଛି ଯୋଗକୁ ନେଇକି ଆପଣଙ୍କର ହାଇ ଷ୍ଟଡିଜ୍ରେ ରହିଲେ କ'ଣ ରହିବ ଉତ୍ତରୋତ୍ତର ଉନ୍ନତି, ଆଲୋଚନା କରିବା ଆସନ୍ତାକାଲି। ଆଜି ସମୟ ହେଇଛି, ରହୁଛି, ନମସ୍କାର।